Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓ କେମିତି ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖୁଛି, ରୋଷେଇବାସ ସରିଗଲାଣି। ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମିକ୍ସଚର୍ ତରକାରୀ, ଡାଲି କରିଛି, ମିକ୍ସଚର୍ ତରକାରୀ କରିଛି ସବୁ ପରିବା ମିଶେଇକି, ତ ଆଉ ଭାତ, ଆଉ କିଛି ନା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା ଦେଖାଉଛି। ମୋ ଝିଅ କେଉଁଠି ଅଛି ଆଉ କ'ଣ କରୁଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କେଉଁଠି ପଶିଛି ଦେଖନ୍ତୁ ଏଠି। ଦେଖନ୍ତୁ, ଦେଖନ୍ତୁ, ଆ ଘରଟା ମୁଁ କେଉଁଠି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏଟା ହେଲା ମୋ ଝିଅ ଘର। ମାମା, ଟିକେ ଦେଖେଇଲ। ଏଠି ସିଏ ସବୁ କ'ଣ ପୁରେଇଛି ଦେଖନ୍ତୁ। ଦେଖ, ଦେଖ ଟିକେ, ଦେଖ ଟିକେ। ଏଠି ଦେଖନ୍ତୁ ତା ଚପଲ। ମାମା, ତାକୁ ଲାଜ ଲାଗିଲା ତ ଲୁଚି ପଇଲା। ତ ତା ଖେଳିବା ଘର ଏଇଟା କରିଦେଇଛି ସିଏ ବିଛଣା ଭିତରେ। ମାମା, ଟିକେ ଦେଖିଲ, ହାଇ କରିଦିଅ। ମାମା, ମାମା, ଟିକେ ମୁହଁଟା ଦେଖ। ଦେଖିଲେ ତ ତା ଖେଳଣା ଘର। ମୁଁ ଯେମିତି ପଳେଇ ଆସିଲି, ତାକୁ ଲାଜ। ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଭାଇ ଭଉଣୀ ମୋର ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋତେ ଏତେ ସାରା ଭଲ ପାଇବା ଆପଣମାନଙ୍କଠୁ ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବି ବହୁତ ଖୁସି ଅଛି, ଯାହା ମୋ ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଭଲ ଭାବରେ ଦେଖୁଛନ୍ତି। ତ ସେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ରେ ଟିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ନିଶ୍ଚିତ ସମସ୍ତେ କମେଣ୍ଟ କରି କହିବେ ଆପଣମାନେ କେମିତି ଅଛନ୍ତି, ଖୁସିରେ ଅଛନ୍ତି କି ନାହିଁ, ଭଲରେ ଅଛନ୍ତି କି ନାହିଁ। ମୋର ଭାଇ ଭଉଣୀମାନେ, ମୋ ଫ୍ରେଣ୍ଡସ୍ ମାନେ, ମୋର ମାଉସୀ ମଉସାମାନେ, ସମସ୍ତଙ୍କୁ ଏତିକି ମୁଁ ଚାହୁଁଛି, ସମସ୍ତେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ ଆପଣମାନେ କେମିତି ଅଛନ୍ତି। ମୁଁ ଖୁସି ହେଇଯିବି, ଯାହା ହଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଖୁସି ଅଛନ୍ତି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କ'ଣ କହିବି, ଥକିଗଲିଣି କଥା କହି କହିକା। ଏତେ କମ୍ କଥା କହିକି ମୁଁ ବହୁତ ଜଲ୍ଦି ଥକି ଯାଉଛି, ମୁଁ କିଛି ଜାଣିପାରୁନି। ତ ମାମା, ଏଠିକି ଆସିଲ। ଦେଖନ୍ତୁ ମୋ ମାମା। ମାମା, ଏଠିକି ହାଇ କରିଦିଅ। ସିଏ ବି ପୁରା ବ୍ୟସ୍ତ ଅଛି ଖେଳିବାରେ। ରୋଷେଇ କରିସାରିଲେଣି, ଆଉ ବାବୁଙ୍କୁ ଅପେକ୍ଷା କରିଛି, ଯେତେବେଳେ ଆସିବେ ସାଙ୍ଗରେ ଖାଇବୁ। ତ ମୁଁ ରୋଷେଇ କରିସାରି ବ୍ୟସ୍ତ ହେଇଛି। ଆଜି ଆମେ ନୂଆ ରୁମ୍ ଦେଖିବାକୁ ଯାଇଥିଲୁ, ତ ସେଥିପାଇଁ ଲେଟ୍ ହେଇଗଲା ରୋଷେଇଟା, ଲେଟ୍ ହେଇଗଲା ଆଜି ରୋଷେଇ କରିବା। ନୂଆ ରୁମ୍ ଦେଖିବାକୁ ଯାଇଥିଲୁ, ଦେଖିକି ବି ଆସିଲୁ, ପସନ୍ଦ ହେଇଛି। ଦେଖିବା, ସିଏ ନୂଆ ରୁମ୍ ଯେବେ ଏବେ ତିଆରି ହେଉଛି ସେ ନୂଆ ଘର, ତ ସିଏ କହିଲେ ରୁମ୍ ଯଦି ଆମେ ରୁମ୍ ନେବୁ ତାହେଲେ ସେ କମ୍ପ୍ଲିଟ୍ କରିକି ଦେଇଦେବେ 15 ଦିନ ଭିତରେ। ତ ଆମେ ନେବୁ ଭାବୁଛୁ, ସେଇ ଘରଟା ଭଲ ଲାଗିଲା, ଘରଟା ନେବି। ସ୍କୁଲ ବି ପାଖରେ ଅଛି, ଛୁଆଙ୍କର ସ୍କୁଲ। ତ ମୋ ଝିଅକୁ ବି ଆଗକୁ ବି ପାଠ ପଢ଼ିବ, ତା ପାଇଁ ଭଲ ହେବ। ରୁମ୍ ତଳେ ସ୍କୁଲ ଅଛି। ଭାବିଲି ସେଇ ରୁମ୍ଟା ନେଇଯିବି। ଦେଖିବି, ଆପଣମାନଙ୍କୁ ମୁଁ ଆଗକୁ ଦେଖିବି ସେ ରୁମ୍ କେମିତି। ଆଉ ଭଲ ରୁମ୍, 1 BHK room ଥିଲା, ତ ଭଲ ରୁମ୍ ଅଛି, ତ ପସନ୍ଦ ବି ହେଇଛି। ଆମେ କହିଲେ ଫୋନ୍ ନମ୍ବର ବି ନେଇ ଆସିଛୁ, କହିଲେ ଫୋନ୍ କରିକି ସେମାନେ ରୁମ୍ କମ୍ପ୍ଲିଟ୍ କରିଦେବେ, ଯାହା ବି କାମ ଆଉ ବାକି ଅଛି କମ୍ପ୍ଲିଟ୍ କରିକି ଆମକୁ ରୁମ୍ ଦେଇଦେବେ। ଭାବୁଛି ସେ ନୂଆ ରୁମ୍କୁ ପଳେଇବି, ସେଠି ଟିକେ ଭଲ ହେବ, ସ୍କୁଲ ବି ପାଖରେ ଅଛି, ଝିଅ ପାଠ ପଢ଼ିବ। ଠିକ୍ ଅଛି। ଦେଖନ୍ତୁ, ମୋ ଝିଅ, ମୋ ସ୍କୁଲ କଥା ଆପଣମାନଙ୍କୁ କହିଲି, ସେ ବୁଝିଗଲା, ସେଥିପାଇଁ ସାଙ୍ଗେ ସାଙ୍ଗେ କହିଲେ ସ୍କୁଲ ଯିବ। ଆମ ସ୍କୁଲ ଯିବ? ଆଉ ସେଇ ରୁମ୍ ପାଖରେ ଆମର ସ୍କୁଲ ଅଛି, ତମେ ଯିବ, ସେଇଠି ପାଠ ପଢ଼ିବା ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ବାବୁଙ୍କୁ ଅପେକ୍ଷା କରୁଛି, ଆସିଗଲେ ଆମେ ଖାଇଦେବୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। Love you all. ତ ମିକ୍ସଚର୍ ତରକାରୀ ପାଇଁ ମୁଁ ଏଠି ପରିବା ସବୁ ନେଇଯାଇଛି। ଦେଖନ୍ତୁ, ମୁଁ କଞ୍ଚା ପରିବା ନେଇଯାଇଛି, ସବୁ ପରିବା ଏଠି ତ ଆମେ କାଟି ନେଇଯିବା। ତ ଏଠି ସବୁ ପରିବା ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା ମୁଁ ଏଠି କାଟି ଦେଇଛି। ଏଠି କଦଳୀ ଆଉ ବାଇଗଣ ଆଳୁକୁ ଯେହେତୁ ସେ ମାନେ ଶୁଖିଲା ରହେନି, କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ପକାଇ ଦେଇଛି। ତ ଏଠି ସବୁ ପରିବା ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ପରିବାକୁ ସବୁ ଭାଜି ନେବା। ତ ସେଥିପାଇଁ କଢ଼େଇରେ ତେଲ ଦେବା। ତ କଢ଼େଇ ଗରମ ହେଇଯାଇଛି, ତ ଏବେ ଆମେ ଏଠି ତେଲ ନେଇଯିବା। ଦେଖନ୍ତୁ, ଏଠି ମୁଁ ତେଲ ନେଇଯାଇଛି। ହଁ, ତ ଏବେ ଆମେ ଯେଉଁ ପରିବାକୁ ରଖିଥିଲେ ତାକୁ ଆମେ ସରି ଭାଜିଦେବା। ଆପଣ ଚାହିଁଲେ ବେଶୀ ତେଲରେ ବି ଛାଙ୍କି ପାରିବେ। ମୁଁ ତେଲକୁ ବେଶୀ ତେଲ ନେଇନି, ମୁଁ ଏଠି ଭାଜିଦେବି। ତ ପରିବାକୁ ଭଲ ଭାବରେ ଏଠି ଭାଜି ନେବା।
ତ ତା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟୋକୁ ବି ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆମେ ମସଲାଟା କଷିବା। ତ ସେଥିପାଇଁ ତେଲ ନେଇଯାଇଛି, ତା ସହିତ ହଳଦୀ ପାଉଡ଼ର ଟିକେ ଦେଇଦେବା। ତ ଏଠି ଆମେ ମସଲା ଯେଉଁ ରଖିଥିଲେ ତାକୁ ବି ଦେଇଦେବା। ମସଲାକୁ କଷିବା। ତ ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମସଲାକୁ ଭଲ ଭାବରେ ଘାଣ୍ଟି ନେବା। ତ ଏଠି ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଏଠି ମସଲା ଆମର ହେଇଯାଇଛି। ତ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ତ ତାକୁ ଭଲ ଭାବରେ କଷି ନେବା। ତ ଚଣାକୁ ଯେଉଁ ରଖିଥିଲେ ତାକୁ ବି ଏଠି ଆମେ ଦେଇଦେବା। ଆପଣ ଚାହିଁଲେ ଚଣାକୁ ବି ଟିକେ ସିଝେଇକି ଦେଇପାରିବେ, ନା ଏମିତି ଯେହେତୁ ପରିବାଟା ଆମର ଭାଜି ହେଇଥାଏ, ତ ବେଶୀ ଘାଣ୍ଟି ହେଇଯାଏ ଚଣା ତା ସହିତ ଦେଲେ। ତ ମୁଁ ବେଶୀ ପରିବା ଭାଜିନି, ତ ଏଠି ମୁଁ ଚଣାକୁ ଦେଇଦେଲି। ତ ଏଠି ଆମେ ଢଙ୍କେଇ ଦେବା, 2 ମିନିଟ୍ ପାଇଁ ସିଝିବାକୁ ଦେବା। ତ ମଝିରେ ମଝିରେ ଏମିତି ଘାଣ୍ଟିବା, ନହେଲେ ଲାଗିଯାଇପାରେ। ତ ଏବେ ଆମେ ତରକାରୀ ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ତ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ଦେଇଦେବା। ଏବେ ତରକାରୀ ଆମର ରେଡ଼ି ହେଇଛି। ଆଉ କେମିତି ହେଇଛି ନିଶ୍ଚିନ୍ତ କହିବେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଭୋଜି ଷ୍ଟାଇଲରେ ପୁରା ହେଇଛି ମିକ୍ସଚର୍ ତରକାରୀ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍